ବହୁତ ଖୁସି ଲାଗିଲା ଯେତେବେଳେ ଧାର୍ମିକ ଅନୁଷ୍ଠାନ ଲୋପ ପାଇବାକୁ ବସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମବାସୀର ଯୁବକ ଗ୍ରାମବାସୀମାନଙ୍କ ପ୍ରଚେଷ୍ଟାରେ ପୁନର୍ବାର ସେ ଯେଉଁ ଆମ ଧାର୍ମିକ ଅନୁଷ୍ଠାନକୁ ପୁନର୍ଜୀବିତ କରିବେ ଏବଂ ନିଜେ ନିଜେ କିପରି ଠାକୁରଙ୍କ ପ୍ରତି ସେମାନଙ୍କର ଧ୍ୟାନ ଧାରଣା ଏସବୁ ସୃଷ୍ଟି ହେବ ଏବଂ ଗ୍ରାମବାସୀମାନଙ୍କର ପ୍ରାର୍ଥନା ଯାହାକି ଈଶ୍ୱରଙ୍କ ଠାରେ ପହଞ୍ଚି ପାରିବ, ସେ ପ୍ରତି ସେମାନେ ଧ୍ୟାନ ଦେବେ। ତା ସହିତ ଗ୍ରାମର ଯେଉଁ ମନ୍ଦିରଟି ପ୍ରତିଷ୍ଠା ହେଇଛି, ସମସ୍ତେ ଆସି ଏଠାରେ ପୂଜା ଅର୍ଚ୍ଚନା କରିପାରିବେ।
ଆଜି ଯେଉଁ
ହଉ, ମୁଁ ମୋର ସାଙ୍ଗ ଦୃଷ୍ଟିରୁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ଏଇଭଳି ଭାବରେ ପ୍ରତ୍ୟେକ ଅନୁଷ୍ଠାନକୁ, ଧର୍ମାନୁଷ୍ଠାନ ହେଉ, ଶିକ୍ଷାନୁଷ୍ଠାନ ହେଉ ଏବଂ ବାହାଘର, ବ୍ରତଘର, ଯେକୌଣସି ଅନୁଷ୍ଠାନ ହେଉ, ସେ ଯାଇ ପହଞ୍ଚିଲେ ମୁଁ ତାଙ୍କୁ ସାଧୁବାଦ ଜଣାଇବି।
ଯେତିକି ସିମେଣ୍ଟ ଲାଗିବ ଏ ମନ୍ଦିରରେ, ମୁଁ ଆଜିଠୁ କହୁଛି ମୋର ସାହାପୁର ଗ୍ରାମବାସୀ ଭାଇମାନଙ୍କୁ, ଯେତେ ସିମେଣ୍ଟ ଲାଗିବ, 100 ଲାଗୁ, 200 ଲାଗୁ, 500 ଲାଗୁ, ମୁଁ କାଲିଠୁ ତାଙ୍କୁ ଦେବା ବ୍ୟବସ୍ଥା କରିବି। ଏବଂ ଏଇ ମନ୍ଦିରଟି ଆମ ଅଞ୍ଚଳରେ ଗୋଟେ ପ୍ରତିଷ୍ଠିତ ମନ୍ଦିର। ଏଇ ମନ୍ଦିରରେ ବହୁ ଲୋକ ସେବା ଶୁଶ୍ରୂଷା ପାଇବେ ଏବଂ ପୂଜା ଆରାଧନାରେ ସଂପୃକ୍ତ ହେବେ। ଆମର ନନାମାନେ ସବୁ ଅଛନ୍ତି ଏଠି, ଆଉ ସେ ବି ଏ ମନ୍ଦିରରେ ବହୁତ କିଛି ଆନନ୍ଦିତ ହେବେ। ତେଣୁକରି ଆମ ଗ୍ରାମବାସୀ ଏବଂ ଆମ ଅଞ୍ଚଳରେ ଯେଉଁ ଗ୍ରାମବାସୀ ଅଛନ୍ତି, ମାନେ ଜଳେଶ୍ୱରପୁର ହେଉ, ଗେଡ଼ମା ହେଉ ଏବଂ ଆମର ସାହାପୁର, ଏଇ ତିନୋଟି ଗ୍ରାମର ଏଠି ଆସିକି ମାନେ ଲକ୍ଷ୍ମୀନାରାୟଣ ମନ୍ଦିରରେ ଆସିକି ପୂଜା କରିବେ। ଏଇଟା ଗୋଟେ ଆନନ୍ଦିତ ଏ ମନ୍ଦିରଟି ହେଲାନି ଯେ ଆମ ଏରିଆରେ ଗୋଟେ ବହୁତ ଆନନ୍ଦିତ ହେବ। ଏବଂ ଏଇ ଅଞ୍ଚଳରେ ଏ ମନ୍ଦିରଟି ମୁଁ ଭାବୁଛି ବହୁ ଉନ୍ନତର କରିଛନ୍ତି ଏବଂ ସାହାପୁର ଭାଇମାନେ ଏତେ ଆନନ୍ଦିତ କରିଛନ୍ତି, ତାକୁ ଆମେ କଳ୍ପନା କରିପାରିବା ନାହିଁ। ଏଇ ହେଉଛି ମୋର ଆସିବାର ଉପଲକ୍ଷ୍ୟ ଯେ ଭାଇମାନେ ଡକେଇଛନ୍ତି, ମୁଁ ବହୁତ ଖୁସି।
ପିଲାଙ୍କର ଉତ୍ସାହ ଉଦ୍ଦୀପନା ଗ୍ରାମବାସୀମାନଙ୍କ ଚେଷ୍ଟାରେ ଗୋଟେ ଏଇଟା ନାରାୟଣ ପୀଠ, ଏଟା ସତ୍ୟନାରାୟଣ ପୀଠ। ତେଣୁ ସତ୍ୟନାରାୟଣ ବାପ ବସା ଆମର ପୂର୍ବପୁରୁଷରୁ ଆମର ଏଇଟା ରହିଛି। ତେଣୁକରି ସେଇଟା ପିଲାମାନେ ଉତ୍ସାହ କରିକି ଗୋଟେ ପୁଣି ମନ୍ଦିର କରିଦେଲେ। ଆଉ ଏଠି ଲକ୍ଷ୍ମୀନାରାୟଣ ରତ୍ନମୁଦ କରାଗଲା, ନିକଟସ୍ଥ ଆଚାର୍ଯ୍ୟମାନଙ୍କୁ ନେଇକି ବନଯାଗ କରାଇ, ବନଯାଗ ତ ହେଇକି ରତ୍ନମୁଦ କରାହେଇଛି। ଆଉ
କିଏ କିଏ ସବୁ ଆସିଥିଲେ?
ଏଠି ଆସିଥିଲେ ଏଇ ନିକଟସ୍ଥ ଆଚାର୍ଯ୍ୟ, ପାଖାପାଖି ପଡ଼ୋଶୀ ଗ୍ରାମରୁ କେତେ କିଛି ଲୋକ ଆସିଥିଲେ, ଆଉ ଆମ ଗ୍ରାମର ସମସ୍ତେ। ଆଉ
ଗେଷ୍ଟ କିଏ ସବୁ କାହାକୁ କଣ ନିମନ୍ତ୍ରଣ କରିଥିଲେ?
ଗେଷ୍ଟ ଆଜି ପ୍ରାୟ ଆମେ ଏକ ପ୍ରକାର ନିମନ୍ତ୍ରଣ କାହାକୁ କରିନାହୁଁ ଆଜି କେବଳ ଗେଷ୍ଟ ହିସାବରେ ତ ଏଇ ଆସି ପହଞ୍ଚନ୍ତି ଏଇ ଯେଉଁ।